ଆଜି ପବିତ୍ର ପୌଷ ପୂର୍ଣ୍ଣିମା ତିଥି। ଆଜିର ଦିନରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ବା ଦେବାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ଏହା ସହିତ ରତ୍ନ ସିଂହାସନରେ ସୁନାବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ପୁରାଣ ଅନୁଯାୟୀ ଆଜିର ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହୋଇଥିଲେ। ଏହାକୁ ଏକ ସ୍ମୃତି ରୂପେ ଗ୍ରହଣ କରି ପ୍ରତିବର୍ଷ ଏହି ଦିନ ଦେବ ମନ୍ଦିରମାନଙ୍କରେ ଠାକୁରମାନଙ୍କର ପୁଷ୍ୟାଭିଷେକ ହୋଇଥାଏ।
ସବୁ ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ମହାପ୍ରଭୁ ପୁରୁଷୋତ୍ତମ ରାଜାଧିରାଜ ବୋଲି। ସେଥିପାଇଁ ମହାପ୍ରଭୁଙ୍କୁ ରାଜାଧିରାଜ ଭାବରେ ଭୂଷିତ କରାଯାଇଥାଏ, ଅଭିଷେକ ମଧ୍ୟ କରାଯାଇଥାଏ। ମହାପ୍ରଭୁଙ୍କର 5 ଥର ସୁବର୍ଣ୍ଣ ବେଶ, ତା ଭିତରେ 3ଟି ପୂର୍ଣ୍ଣିମା, ଗୋଟିଏ ଏକାଦଶୀ ଆଉ ଗୋଟିଏ ମଧ୍ୟ ଦଶମୀ ରହିଛି। ସେଥିପାଇଁ ମହାପ୍ରଭୁଙ୍କର 4 ଥର ଯେଉଁ ସୁବର୍ଣ୍ଣ ବେଶ ହୋଇଥାଏ ମନ୍ଦିର ଭିତରେ, ତା ଭିତରେ ପୁଷ ପୂର୍ଣ୍ଣିମା ଅନ୍ୟତମ। ସେଇ ପୁଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଅଭିଷେକ କରାଯାଇଥାଏ। ମହାପ୍ରଭୁ ଗୋଟିଏ ଥର ଆଜ୍ଞା 108 ଗରାରେ ସ୍ନାନ ହୁଅନ୍ତିନି, ତିନି ତିନି ଥର ଆଜ୍ଞା 108 ଗରାରେ ମହାପ୍ରଭୁ ସ୍ନାନ ହୋଇଥାନ୍ତି।
ଏହି ଅବସରରେ ଶ୍ରୀମନ୍ଦିରର ରତ୍ନସିଂହାସନରେ ଶ୍ରୀଜୀଉମାନଙ୍କର ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବରେ ଶ୍ରୀମନ୍ଦିରରେ ନବାଙ୍କ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ମହାପ୍ରଭୁଙ୍କୁ କୁସୁମ ଫୁଲରେ ସଜ୍ଜିତ କରାଯାଇଥାଏ। କୁସୁମ ଏବଂ ତୁଳସୀ ବ୍ୟବହାର କରି ମହାପ୍ରଭୁଙ୍କ ପାଇଁ ଚଉସରା ମାଳ ପ୍ରସ୍ତୁତ କରାଯାଏ। ଏହି ଫୁଲକୁ ମା ଲକ୍ଷ୍ମୀ ବାପଘରୁ ଆଣିଥାନ୍ତି। ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ଏହି ମାଳ ଲାଗି କରାଯାଏ ବୋଲି ସ୍ଥାନୀୟ ମଠର ମହନ୍ତ କହିଛନ୍ତି।
ମହାପ୍ରଭୁଙ୍କର ମନ ନେବା ପାଇଁ ମା ମହାଲକ୍ଷ୍ମୀ ଦୀର୍ଘ ମାସେ ଧରି ବାପଘରେ ରହିଥାନ୍ତି। ସେଥିପାଇଁ ମନ ନେବା ପାଇଁ ବର୍ତ୍ତମାନ ଋତୁ ଅନୁସାରେ ମିଳୁଥିବା କୁସୁମ ଫୁଲ ଏବଂ ତୁଳସୀର ମିଶିକି ପ୍ରସ୍ତୁତ କରାଯାଏ ଚଉସରା ମାଳ, ଯାହା ଭାରତବର୍ଷରେ ବିରଳ। ଗୋଟିଏ ଦିନ ପାଇଁ ମହାପ୍ରଭୁ ଲାଗି ହୁଅନ୍ତି ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା।
ଅନ୍ୟପଟେ ଶ୍ରୀମନ୍ଦିରକୁ ଆସିଥିବା ଭକ୍ତମାନେ ପ୍ରଭୁଙ୍କ ସୁନ୍ଦର ଏବଂ ଦିବ୍ୟ ଦର୍ଶନ ଦେଖିଥିବା କହିଛନ୍ତି।
ଯେତେବେଳେ ଆସିବି ବହୁତ ଭଲ ଲାଗେ, ଜାଗା ଛାଡ଼ି ଯିବାକୁ ଇଚ୍ଛା ହୁଏନି। ଆଉ କାଲିଠାରୁ ଆସିଲୁଣି, କାଲି ଦର୍ଶନ କରିଥିଲୁ ଭଲ କିନି, ଆଜି ବି କରିଛୁ ଦର୍ଶନ ସାରିକିନି।
ବେଶ ହେଇଛନ୍ତି ମହାପ୍ରଭୁ କ'ଣ?
ସୁନା ବେଶ ହେଇଛନ୍ତି। ଆଉ ବେଢ଼ା ପରିକ୍ରମା କଲୁ, ସ୍ନାନ କରିସାରିକିନି ମହୋଦଧିରେ ସ୍ନାନ କଲୁ, ଶ୍ଵେତ ଗଙ୍ଗାରେ ସ୍ନାନ କଲୁ, ତାପରେ ବେଢ଼ା ପରିକ୍ରମା କରିକିନି ପ୍ରଭୁଙ୍କୁ ଦର୍ଶନ କରିକିନି ବାହାରିଛୁ।
ସୁବର୍ଣ୍ଣର ପାଟ, ରତ୍ନ ଅଳଙ୍କାର ପାଟ ସବୁ ଯେତିକି ପିନ୍ଧିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଗେ ଆସିଥିଲି ଶ୍ରୀମନ୍ଦିରକୁ, ଆମେ କୀର୍ତ୍ତନ ତରଫରୁ ଆସିଥିଲୁ। ମହାପ୍ରଭୁଙ୍କୁ ପ୍ରାର୍ଥନା କଲି ଯେ ଆମ କୀର୍ତ୍ତନ ଆଗକୁ ଏମିତି ଯାଉ, ପ୍ରଭୁଙ୍କ ଭଜନ କୀର୍ତ୍ତନ ଆଗକୁ ଯିବ। ଆଉ ପରିବାର ପାଇଁ ବହୁତ ମାନସିକ ମଧ୍ୟ କରିଛି, ପରିବାର ଖୁସିରେ ରହିବେ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।